ଓଡ଼ିଶାରେ 12 ମାସରେ 13 ପର୍ବ। ଏମିତି ପର୍ବପର୍ବାଣୀ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସ୍ଥାନ ସ୍ୱତନ୍ତ୍ର। ଏହା ହେଉଛି ଆଦିବାସୀ ସଂସ୍କୃତିର ଏକ ମହାନ ପର୍ବ। ଏହାକୁ କୋରାପୁଟ ଅଞ୍ଚଳବାସୀ ପୁଷ୍ପୁନି ବୋଲି କହିଥାନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କୋଣାଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତ୍ରିପତି ପୂଜାରୀ ନିଜ ଅଞ୍ଚଳବାସୀ ତଥା ବୋରିଗୁମା ବ୍ଲକ ଅଞ୍ଚଳବାସୀ ଏବଂ କୋରାପୁଟ ଜିଲ୍ଲା ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଆଦିବାସୀ ସଂସ୍କୃତି ପରମ୍ପରା ଅନୁଯାୟୀ ପାଳନ କରାଯାଉଥିବା କୋରାପୁଟିଆ ଢେମସା ନାଚ ଏବଂ ତା ସହିତ ଦେଶିଆ ଗୀତ ଗାଇ ବେଶ ଖୁସିରେ ବାଦ୍ୟଯନ୍ତ୍ର ବଜାଇ ଯୁବକ ଯୁବତୀ ଗ୍ରାମବାସୀ ସଭିଏଁ ଏହି ପୁଷ୍ପୁନେଇ ପର୍ବକୁ ପାଳନ କରିଥାନ୍ତି। ଏହି ପର୍ବ ଅବସରରେ ସରପଞ୍ଚ ବାବୁ ଭଗବାନଙ୍କ ନିକଟରେ ସମସ୍ତ ଜନସାଧାରଣଙ୍କ ସୁଖ ଶାନ୍ତିରେ ପୁଷ୍ପୁନେଇ ପର୍ବ ପାଳନ କରିବା ପାଇଁ ସହୃଦୟରେ ଈଶ୍ୱରଙ୍କୁ ଶତପ୍ରତିଶତ ପ୍ରାର୍ଥନା କରିଛନ୍ତି ଏବଂ ଅଞ୍ଚଳବାସୀକୁ ଶୁଭେଚ୍ଛା ଜଣାଇଛନ୍ତି।